କଟକ ସଦର ଉପଖଣ୍ଡ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଘେରାଉ। କଣ୍ଟାପଡ଼ା ବ୍ଲକ ଦିମିରି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଅଭିଷେକ ମହାପାତ୍ର କ୍ୟାମ୍ପେନିଂ କରୁଥିବା ବେଳେ ତାଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କ ଗିରଫ ଦାବିରେ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଲୋକେ। ଅଭିଯୋଗ ଅନୁସାରେ ଅଭିଷେକ ନିର୍ବାଚନ ପ୍ରଚାର କରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ଖରାପ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଆକ୍ରମଣ ପରେ ଅଭିଷେକକୁ ଅଡ଼ଶପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ତାଙ୍କ ସମର୍ଥକମାନେ ଏସ୍ଡିପିଓଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି।
ସରପଞ୍ଚ ପ୍ରାର୍ଥୀ ଆମର ଅଭିଷେକ ମହାପାତ୍ର ନୋମିନି ବି ଥିଲେ ଆମର ଟୁଲ ଚିହ୍ନ, ସିଏ କ୍ୟାମ୍ପେନିଂ କରିଥିଲେ। ତ ଗାଡ଼ି ଭିତରେ ସେତେବେଳେ ସିଏ ଆସିକି ବିଜେଡ଼ି ଗୁଣ୍ଡାମାନେ ଆସିକି ବାଡ଼ିଆ ବାଡ଼ି କଲେ। ତା ସହିତ ବନ୍ଧୁକ ମୁଣ୍ଡ ବନ୍ଧୁକ ଧରି ଫଲ୍ସ ଫାୟାରିଂ କରିକି ବନ୍ଧୁକ ମୁଣ୍ଡରେ ବାଡ଼େଇ ଦେଲେ। ସୋଦାସୋଦି ବି କରିଛନ୍ତି। ବହୁତ ଖରାପ ଭାଷାରେ ଗାଳି ଗୁଲଜ କହିଲେ, ବାଡ଼େଇବୁ, ମାରିଦେବୁ, ଏମିତି ସବୁ କହିକି କାହା ତଣ୍ଟି କାଟିଦେବୁ, ଏମିତି ସବୁ କହିକି ଯାଇଥିଲେ।